ମୁଁ ଉଷାରାଣୀ ସାହୁ, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚି ଯାଇଛି ରାମେଶ୍ୱରର ମଧୁବନ ଉପର ସାହିରେ। ଆମର ଏଠି 30 ବର୍ଷ ହେଲାଣି ତାଙ୍କର ଏଇ ଯେଉଁ ନାମ ସଂକୀର୍ତ୍ତନ କରାଯାଉଛି। 30 ବର୍ଷ ହେଲାଣି ଏ ପ୍ରୋଗ୍ରାମଟିକୁ। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏଇସବୁ ପ୍ରୋଗ୍ରାମଟି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ସଂସାର ମଙ୍ଗଳ ନିମନ୍ତେ, ସଂସାରର ହିତ ନିମନ୍ତେ ଏଇସବୁ ଗ୍ରାମର ଗ୍ରାମବାସୀ ବୃନ୍ଦ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଉଚ୍ଚ ପଦକ୍ଷେପ ନେଇ ସେମାନେ କରିଛନ୍ତି ଆଉ ସଂସାରର ମଙ୍ଗଳ କାମନା କରିବା ପାଇଁ ଏସବୁ କରିଛନ୍ତି। ଯାହା ହଉ, ଭଗବାନ କରନ୍ତୁ ଏଇଭଳି ପ୍ରୋଗ୍ରାମ ଗ୍ରାମବାସୀ ମାନଙ୍କର ତତ୍ତ୍ୱାବଧାନରେ ଯେଉଁ ଚାଲିଛି, ଏଇ ପ୍ରୋଗ୍ରାମଟି ଏମିତି ଜାରି ରହିଥାଉ। ଏମିତି ସଂସାରର ମଙ୍ଗଳ କାମନା ପାଇଁ ସେମାନେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏଇଭଳି ଭାବରେ ସଂସାରରେ ସବୁ କୁଶଳ ଉନ୍ନତି ହେଉ, ଭଗବାନ କରନ୍ତୁ। ଏମିତି ପ୍ରୋଗ୍ରାମ ଏମିତିକା ସବୁ ମାନେ ଗ୍ରାମରେ ଯଦି ବିଭିନ୍ନ ପ୍ରକାରର ଠାକୁରଙ୍କର ନାମ ସଂକୀର୍ତ୍ତନ କରି ସଂସାରର ମଙ୍ଗଳ କାମନା କରିପାରୁଛନ୍ତି, ଭଗବାନ କରନ୍ତୁ ସମସ୍ତଙ୍କୁ ସହାୟ ହୁଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ପଚାରି ବୁଝିବା। ଗ୍ରାମବାସୀ ବୃନ୍ଦ ଏଠି ସବୁ ଏକତ୍ରିତ ଅଛନ୍ତି ଆଉ ଏଇ ଯେଉଁ ପ୍ରୋଗ୍ରାମର ଯିଏ ମ୍ୟାନେଜିଂ କରୁଛନ୍ତି, ତାଙ୍କ କମିଟିର ମେମ୍ବର ସବୁ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କୁ ପଚାରି ବୁଝିବା ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ସ୍ପେସିଫିକ୍ ଏଇ ଯେଉଁ କରିଛନ୍ତି ପ୍ରୋଗ୍ରାମଟି କେମିତି କ'ଣ ସବୁ ଅଛି ଆଉ ଏ ପ୍ରୋଗ୍ରାମଟି କେମିତି ଚାଲୁଛି ଆଉ ସବୁ ଏଠି ସବୁ ଏକତ୍ରିତ ହେଇ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ସବୁ ଚଲେଇଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିବା। ଆସନ୍ତୁ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ଦୁର୍ଯ୍ୟୋଧନ।
ଜୋର ଟିକେ କହିବେ, ଜୋର ଟିକେ କୁହନ୍ତୁ।
ଦୁର୍ଯ୍ୟୋଧନ ସୁବୁଦ୍ଧି। ଗ୍ରାମ ମଧୁବନ, ମୌଜା ଗୁଡ଼ବେଡ଼ି, ଥାନା ହେଉଛି ନିରାକାରପୁର।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, ଆମେ ପଚାରିବାକୁ ଚାହିଁବୁ, ଏଇ ଯେଉଁ ଗ୍ରାମରେ ଆପଣଙ୍କର ପ୍ରୋଗ୍ରାମଟି ଚାଲିଛି, କେତେ ବର୍ଷ ହେଲାଣି ଏଠି ଏ ପ୍ରୋଗ୍ରାମଟି ଚାଲିଲାଣି? ଆଉ ଆପଣ ଏଇ ଯେଉଁ ମିଳିତ ସହଯୋଗରେ, ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଆପଣ ଟିକେ ତା ବିଷୟରେ ଟିକେ କିଛି କୁହନ୍ତୁ।
ନିୟର 30 ବର୍ଷ ହେଲା ଏଇ ପ୍ରୋଗ୍ରାମଟି ଚାଲିଛି। 1993 ମସିହାରୁ ଏଇ ପ୍ରୋଗ୍ରାମଟି ଆସିଅଛି। ତା ପୂର୍ବରୁ ଲୋକମାନଙ୍କର ଅବସ୍ଥା ଯାହା ଥିଲା, ଭଗବାନଙ୍କ ଦୟାରୁ ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଲୋକମାନଙ୍କର ଏ ମିଳିତ ସହଯୋଗରେ ବହୁତ ଉନ୍ନତି ହେଇଛି, ଯାହାଦ୍ୱାରା କି ତା ପୂର୍ବରୁ ବହୁତ ଦୁସ୍ତର ଅବସ୍ଥାରେ ଲୋକମାନେ ଥିଲେ, ଜାଣିଲେ। ତା ପୂର୍ବରୁ କହିବାକୁ ଗଲେ ଗାଁକୁ ରାସ୍ତା ବି ନଥିଲା। ଏ ଗାଁରେ ବିଶେଷ ଶିକ୍ଷିତ ବି ନଥିଲେ, ବୁଝିଲେ। ପ୍ରଥମ ଶିକ୍ଷିତ କହିବାକୁ ଗଲେ ଏ ଗାଁରେ ତିନୋଟି ଶିକ୍ଷିତ ପ୍ରଥମେ ଥିଲେ, ଯେଉଁମାନେ କି ଉଚ୍ଚ ସ୍ତରରେ ଅଛନ୍ତି। ଜାନକୀ ପଟ୍ଟନାୟକ ବାବୁଙ୍କ ମୌଜାରେ ବା ଗାଁରେ ଏମିତି ଶିକ୍ଷିତ କେହି ନଥିଲେ। ସେ ତିନି ଜଣ ଶିକ୍ଷିତ, ପ୍ରଥମେ ହେଉଛନ୍ତି ନକୁଳ ସାହୁ, ଇଞ୍ଜିନିୟର। ଦ୍ୱିତୀୟ ହେଉଛନ୍ତି ଦୈତାରୀ ଭଳିଆ ସିଂ, ସେ ବି ଇଞ୍ଜିନିୟର। ତୃତୀୟ ହେଉଛନ୍ତି ବୃନ୍ଦାବନ ସୁବୁଦ୍ଧି, ସେ ହେଉଛନ୍ତି ଜଣେ ଡକ୍ଟର, ସେ ଚାଲିଗଲେଣି। ଏଇ ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ବାବାଜୀ ହେଇଛନ୍ତି ଆଉ ଜଣେ ଭୁବନେଶ୍ୱର ଅଛନ୍ତି। ତାପରେ ଅନ୍ୟମାନେ ଖୁବ୍ ଭଲରେ ଅଛନ୍ତି। ତା ପଛକୁ ଅନ୍ୟାନ୍ୟ ଅଳ୍ପ କିଛି ଶିକ୍ଷିତ ବାହାରିଲେଣି, ଯାହାଦ୍ୱାରା କି ଯେଉଁମାନେ ଚାକିରି ବାକିରି କରି ଗାଁର ଉନ୍ନତିମୂଳକ କାମ କରିବା ପାଇଁ ବହୁତ ଉଦ୍ୟମ।
ସମାଜ ପାଇଁ ସାର୍ ଆପଣଙ୍କର କିଛି ବାର୍ତ୍ତା ରହିଛି କି?
ସମାଜ ପାଇଁକି, ସମାଜ ଏଇ ଚାରିପଟେ ଯେଉଁ ପ୍ରକାର ଅବସ୍ଥା ଚାଲିଛି, ଏଇ ହରିନାମ ଦ୍ୱାରା ମୁଁ ମୋ ଦେଖିବାରେ ଲୋକମାନଙ୍କ ଅବସ୍ଥା ଯାହା ଥିଲା ବହୁତ ଉନ୍ନତି ହେଇଛି। ଆଉ ଏଇଭଳିଆ ହେଲେ ସମାଜର ବହୁତ ଉନ୍ନତି ହେବ ଆଉ ହିନ୍ଦୁ ଧର୍ମର ବି ଉନ୍ନତି ହେବ।
Thank you sir.
ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
ଟିକେ ଜୋର।
କୃଷ୍ଣଚନ୍ଦ୍ର ସାହୁ।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ଗାଁରେ ଚାଲୁ ରହୁଛି, ଆପଣ ଏଇ ପ୍ରୋଗ୍ରାମ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରୋଗ୍ରାମଟା ଦୀର୍ଘ 1993 ମସିହାରୁ ଏ ପ୍ରୋଗ୍ରାମଟି ଆମର କିଛି ଶିକ୍ଷିତ ବ୍ୟକ୍ତି ଏବଂ କିଛି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ସହାୟତା ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 30 ବର୍ଷ ହେଲା ଏଇଟା ଅନୁଷ୍ଠାନ ଚାଲିଅଛି। ଆମର ଯେଉଁ ସବୁ ପାଞ୍ଚ ଜଣ ବ୍ୟକ୍ତି ଆମର ଥିଲେ, ସେଇ ପାଞ୍ଚ ଜଣ ବ୍ୟକ୍ତିଙ୍କ ଦ୍ୱାରା ଏ ଅନୁଷ୍ଠାନଟି ଆରମ୍ଭ ହୋଇଛି ଏବଂ ତାପରେ ବି ବହୁତ ବୁଦ୍ଧିଜୀବୀ ଆମର ସବୁ ସାଙ୍ଗସାଥି ପିଲାମାନେ, ସାଙ୍ଗମାନେ, ଭାଇମାନେ ସବୁ ମିଳିମିଶି ଏମିତି ଉଦ୍ୟମରେ ଏ ଅନୁଷ୍ଠାନଟି ବହୁତ ଆଗକୁ ଚାଲିଅଛି ଏବଂ ଭଗବାନଙ୍କ ଦୟାରୁ ଏମିତି ଚାଲୁ ଚାଲୁ ରହିବ ବୋଲି ଆମର ଆଶା ବିଶ୍ୱାସ। ଏବଂ ଏଇ ଅନୁଷ୍ଠାନ ଦ୍ୱାରା ଆମ ଗ୍ରାମର ବହୁତ ମଙ୍ଗଳ ହୋଇଛି ଏବଂ ଆମର ଗ୍ରାମରେ ବି ବହୁତ ପିଲା, ଶିକ୍ଷିତ ପିଲା ବି ବହୁତ ବାହାରିଲେଣି।
ଏଇଭଳି ଭାବରେ ଅନୁଷ୍ଠାନ ଆମ ଚାଲିଲୁ, ସେଗୁଡ଼ା ଆମର ସମାଜକୁ ବାର୍ତ୍ତା ହେଉଛି। ଏମିତି ସମସ୍ତଙ୍କୁ ଅନୁରୋଧ।
ସାର୍, ମୁଁ ପଚାରିବା ପାଇଁ ଚାହିଁବି, ଆମର ଏଇ ଯେଉଁ ନ୍ୟୁ ଜେନେରେସନରେ, ଇଣ୍ଟରନେଟ୍ ଯୁଗରେ ଏବେ ସବୁ ହଜାରେ ପ୍ରକାରର ହଜାରେ ମୁଭି ବି ସେ ସବୁ ଦେଖୁଛନ୍ତି, କରୁଛନ୍ତି। ଆପଣଙ୍କୁ କ'ଣ ବିଶ୍ୱାସ ପାଉଛି ଏଇସବୁ କାର୍ଯ୍ୟକ୍ରମ ଆପଣଙ୍କ ପରେ ଏଇସବୁ ଜାରି ରହିବ ବୋଲି?
ଆଜ୍ଞା, ଏଇଟା କଳି ଯୁଗରେ ଯଦି ହରିନାମ ଯେଉଁଠି ଅଛି, ତାହେଲେ ସେ ସମାଜକୁ ବହୁତ ସୁବିଧା ଦେବ। ଏବେ ଯେଉଁ ବିଭିନ୍ନ ପ୍ରକାର ସବୁ ପିଲାମାନେ, ସବୁ ୟଙ୍ଗ ପିଢ଼ି, ଯୁବ ସମାଜ ସବୁ ଖରାପ କାମ ଲିପ୍ତ ରହୁଛନ୍ତି, ସବୁ ଖରାପ ଜିନିଷ ଶିଖୁଛନ୍ତି। ତେଣୁ ଏଇ ଯେଉଁ ହରିନାମ ଦ୍ୱାରା ମୁଁ ସମାଜକୁ ଏଇ ଶିକ୍ଷା ଦେଉଛି ଯେ ହରିନାମ ଦ୍ୱାରା ଲୋକମାନେ ମାନେ ଶ୍ରବଣ କରିବା ଦ୍ୱାରା ଲୋକମାନେ କିଛି ପୁଣ୍ୟ ବାଟରେ ଯାଆନ୍ତୁ। ଏଇଟା ମୋର
ସମାଜ ପାଇଁ ଆପଣଙ୍କର କିଛି ବାର୍ତ୍ତା ଅଛି?
ବାର୍ତ୍ତା ବୋଲେ ଏଇଆ କହୁଛି, ସମାଜରେ ଯେଉଁ ଆମେ ସବୁ ଯଜ୍ଞ, ସବୁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି, ବା କେଉଁଠି ହନୁମାନ ଚାଳିଶା ହେଉଛି, କେଉଁଠି ବି ଆମର ରାମ ବାର୍ତ୍ତା ଇଏ ହେଉଛି, ପ୍ରବଚନ ଦିଆହେଉଛି, ତ ଏଇସବୁ ଧର୍ମ ମାର୍ଗରେ ଲୋକମାନେ ସବୁ ଗଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ।
Thank you sir.
ମୋ ନାଁ ହେଉଛି ଅଭିମନ୍ୟୁ ସାହୁ, ଗ୍ରାମ ମଧୁବନ ଉପର ସାହି।
ସାର୍, ଆପଣଙ୍କ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣଙ୍କ ପ୍ରୋଗ୍ରାମ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଏଇ ଅନୁଷ୍ଠାନର ଜଣେ ସକ୍ରିୟ ସଭ୍ୟ। ଦୀର୍ଘ 30 ବର୍ଷ ହେଲା ମୁଁ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛି ଏବଂ ମୋର ଯେତିକି ମୋର ଶକ୍ତି ଅନୁଯାୟୀ ମୁଁ ଏଠି ସେବା କରିଚାଲିଛି ଠାକୁରଙ୍କର। ଆଉ ବହୁତ ଶୃଙ୍ଖଳାରେ ବି ଅନୁଷ୍ଠାନ ଚାଲିଛି ବୋଲି ମୋର ବିଶ୍ୱାସ।
Thank you sir.